ଚିରନିଦ୍ରାରେ ଆକାଶବାଣୀର କଥାକାର ନୃସିଂହ ଚରଣ ବିଶ୍ୱାଳ। ଧର୍ମଶାଳା ବ୍ଲକ ମଧୁପୁରଗଡ଼ ପଞ୍ଚାୟତ ଭୁବନପୁର ଗ୍ରାମର ବିଶିଷ୍ଟ ଶିଶୁ ସାହିତ୍ୟିକ ତଥା ଆକାଶବାଣୀର କଥାକାର ନୃସିଂହ ଚରଣ ବିଶ୍ୱାଳଙ୍କର ମଙ୍ଗଳବାର ଦିନ ବିଳମ୍ବିତ ରାତିରେ ପରଲୋକ ହୋଇଯାଇଛି। ତେବେ ତାଙ୍କୁ ପରଲୋକ ସମୟରେ 95 ବର୍ଷ ହୋଇଥିଲା। ଏକାଧାରରେ ସେ ଥିଲେ ଗାନ୍ଧୀବାଦୀ ମଣିଷ, ଆଦର୍ଶ ଶିକ୍ଷକ, ମଞ୍ଚ କଳାକାର, ଶିଶୁ ସାହିତ୍ୟିକ ଓ ଆକାଶବାଣୀ କଟକର କଥାକାର। ଆକାଶବାଣୀ ପକ୍ଷରୁ ତାଙ୍କୁ କବି ସୌରଭ ଉପାଧିରେ ସମ୍ମାନିତ କରାଯାଇଥିଲା। ଏକ ବାଇକ୍ ଶୋଭାଯାତ୍ରାରେ ନିଜ ଗ୍ରାମ ସହିତ କୁକୁଡ଼ାଖଳି ମଧୁପୁରଗଡ଼ରେ ତାଙ୍କ ପାର୍ଥିବ ଶରୀରକୁ ପରିକ୍ରମା କରାଯାଇ ଗାଁ ଶ୍ମଶାନରେ ଶେଷକୃତ୍ୟ କରାଯାଇଥିଲା। ସେ କାମ କରିଥିବା ମଧୁପୁରଗଡ଼ ଉପର ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ, ପଞ୍ଚାୟତ କାର୍ଯ୍ୟାଳୟରେ ମର ଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଧର୍ମଶାଳାର ଗୋକର୍ଣ୍ଣିକାର ସମ୍ପାଦକ ରମାକାନ୍ତ ଜେନା, ବିଜେପି ନେତା କାହ୍ନୁଚରଣ ଦାସ, ଶ୍ରମିକ ନେତା ନୃସିଂହ ମିଶ୍ର, ସମାଜସେବୀ ଗୋଲକ ପଲେଇ, ବିଜେଡି ନେତା ତଥା ସ୍ତମ୍ଭକାର ସତୀଶ ବିଶ୍ୱାଳ, ଜିଲ୍ଲା ପରିଷଦ ସଭ୍ୟ ପ୍ରଣତି ଲେଙ୍କା, ନାୟବ ସରପଞ୍ଚ ଜଗଦୀଶ ଜେନାମଣି, ପ୍ରହ୍ଲାଦ ଲେଙ୍କା, ସନ୍ତୋଷ ବିଶ୍ୱାଳ, ମାନସ ବିଶ୍ୱାଳ, ଅବସରପ୍ରାପ୍ତ ଶିକ୍ଷକ ଧୀରେନ୍ଦ୍ର କୁମାର ମିଶ୍ର, ଦେବେନ୍ଦ୍ର ଜେନାମଣି, ଅଲେଖ ସାହୁ, ବସନ୍ତ ନାୟକ, ଅନିଲ ନାୟକ ଓ କୃଷ୍ଣଚନ୍ଦ୍ର ମହାରଣା ଶୋକବ୍ୟକ୍ତ କରିବା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆଇବିଏନ୍ ଓଡ଼ିଶା।